Welcome to my YouTube channel Knowledge is Power. I hope କି ସମସ୍ତେ ଭଲରେ ଥିବେ, ନିଶ୍ଚିନ୍ତ ଭାବରେ ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ତ ଫ୍ରେଣ୍ଡସ୍, ଆମେମାନେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କର ବଡ଼ପଣ କବିତାଟା ପୁରା କମ୍ପ୍ଲିଟ୍ କରିଦେଇଥିଲି। ଟୋଟାଲି ପାଞ୍ଚଟା ପାର୍ଟ ଲାଗିଥିଲା because that was a big poem ଥିଲା। ତ ଏବେ ଆମେ ତା'ର ମୁଁ କହିଥିଲି କିଛି କୋଶ୍ଚିନ୍ ଆନ୍ସର୍ ଉପରେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁଛି କି ଆଗେ ଆପଣ ଫାଷ୍ଟ ପ୍ରାୟୋରିଟି ଦେବେ ନିଜର ବୁକ୍ କୋଶ୍ଚିନ୍, ବୁଝିପାରିଲେ? ତ ଫାଷ୍ଟ ତୁମର ଫାଷ୍ଟ ପ୍ରାୟୋରିଟି ବୁକ୍ କୋଶ୍ଚିନ୍ସ ହେବା ଦରକାର, ଯେଉଁଟା CHSE prescribe କରିଛି। ଦେନ୍ ଆମେ ଏକ୍ସଟ୍ରା ଆମର ପ୍ରାକ୍ଟିସ୍ କରିବା ପାଇଁ, ଆମର ଆଉ ଟିକେ କନଫିଡେଣ୍ଟର ଲେଭେଲ୍ ହାଇ କରିବା ପାଇଁ ଆମେ ଅଲଗା କିଛି କୋଶ୍ଚିନ୍ସ କରିପାରିବା। ବଟ୍ ମୋ ମତରେ I prefer to you, your must be first priority is the book, okay? ତ ବୁଝିପାରିଲେ, ଆପଣଙ୍କର ବୁକ୍ଟା ମଷ୍ଟ ପ୍ରାୟୋରିଟି ହେବା ଦରକାର, ଫାଷ୍ଟ ପ୍ରାୟୋରିଟି ହେବା ଦରକାର। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ବୁକ୍ର କିଛି କୋଶ୍ଚିନ୍ସ। ମୁଁ ଆପଣଙ୍କୁ ଫାଷ୍ଟରୁ କହିଥିଲି, ଯେତେବେଳେ କୋଶ୍ଚିନ୍ସ ମାନେ ପାଟର୍ନ ଆଣ୍ଡ ସିଲାବସ୍ ଉପରେ ଡିସ୍କସନ୍ କରିଥିଲି, ତ ମୁଁ ଆପଣଙ୍କୁ କହିଥିଲି 5 ମାର୍କ୍ସର MCQ ଆସିବ, ମାନେ ଚାରୋଟି ଅପସନ୍ ଦେଇଥିବ, ମଲ୍ଟିପୁଲ୍ ଅପସନ୍, ଆପଣ ତା ଦେହରୁ ଗୋଟେ ଚୁଜ୍ କରି ଲେଖିବେ, ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି କି ଯେଉଁଟା ଆପଣ ଠିକ୍ ଭାବୁଛନ୍ତି, ବୁଝିପାରିଲେ? ତ ଆପଣ ଲେଖିବେ ସେଇଟା ଗୋଟେ। ତ MCQ 5 ମାର୍କର ପଡ଼ିବ। ତ ଆପଣ ତ ଜାଣିଛନ୍ତି, 100% ସିଲାବସ୍ ଯେଉଁଟା ଆଗରୁ ଥିଲା, ସେଇଟା ଏବେ ଲାଗୁ ହେଇଛି। ଆଉ ରିଡ୍ୟୁସ୍ ସିଲାବସ୍ କିମ୍ବା 30% କିମ୍ବା 50% MCQ ନାହିଁ ତ ବହିରେ। ତେଣୁ ଯେଉଁ ଯେଉଁ ପାଟର୍ନର ପଡ଼ିବ କୋଶ୍ଚିନ୍, ସବୁ ବହିରେ ସବୁ ଆପଣଙ୍କୁ ଡିସ୍କସନ୍ କରାହେଇଛି, ଆପଣ ସେଇ ଥ୍ରୁରେ ଯିବେ, ଓକେ? ତ ମୁଁ ଆଜି MCQ ଗୁଡ଼ା ଡିସ୍କସନ୍ କରିଦେଉଛି, ଆଉ ବାକି 1 ନମ୍ବର, 2 ନମ୍ବର ଆଉ 3 ମାର୍କିଆ କୋଶ୍ଚିନ୍ ଆପଣ ବୁକ୍ରୁ ଖୋଜି ଲେଖିପାରିବେ। ଆପଣଙ୍କୁ ମୁଁ ଗୋଟେ କଥା ସଜେଷ୍ଟ କରିବା ପାଇଁ ଚାହୁଁଛି କି MILର ମୋ ମତରେ କୌଣସି ଖାତା କରିବା ଦରକାର ନାହିଁ ମୋ ମତରେ। ମାନେ ମୁଁ ସେଇଟା ଭାବେନି କି ଇମ୍ପୋର୍ଟାଣ୍ଟ, କାରଣ MIL ତ ଏମିତି ଗୋଟେ ସବଜେକ୍ଟ ଯେଉଁଟାକି ଆପଣ ମାନେ ସେ ବିଷୟ ପଢ଼ି ପଢ଼ି ଆପଣଙ୍କର ଏମିତି ଅଭ୍ୟାସ ହେଇଯିବ ଯେ କୋଶ୍ଚିନ୍ସ ନ ସରୁଣୁ ଆପଣଙ୍କର ଉତ୍ତର ଆପେ ଆପେ ବାହାରିଯିବ, ବୁଝିପାରିଲେ? କେବଳ ଲଙ୍ଗ୍ କୋଶ୍ଚିନ୍ସ ପାଇଁ ଆପଣ ପରୀକ୍ଷା ଟାଇମ୍ ବା ଆଗରୁ, ମାନେ ନିହାତି 15 ଦିନକୁ ଥରେ କିମ୍ବା ଏମିତି ମାସକୁ 2-3 ଥର ଏମିତି ଟିକେ ଲଙ୍ଗ୍ କୋଶ୍ଚିନ୍ ସବୁ ଦେଖି ଦେଉଥିବେ। ନହେଲେ କିଛି ବି ତା'ର ଖାତା ଏକ୍ସଟ୍ରା କରିବା ଦରକାର ନାହିଁ। ଆପଣ ସେଇ ବୁକ୍ରେ MCQ ଗୁଡ଼ାକର ଆନ୍ସର୍ ସବୁ ଟିକ୍ ମାରି ଦେଇଥିବେ, ଆଉ ବାକି ଯେଉଁ 1 ମାର୍କିଆ କୋଶ୍ଚିନ୍ ତା ସାଇଡ଼୍ରେ ଆପଣ ପେନସିଲ୍ରେ ଲେଖିଦେଇଥିବେ। 2 ମାର୍କିଆ, 3 ମାର୍କିଆ ଆପଣ ଟେଷ୍ଟ ପେପର୍ କିମ୍ବା ଏକ୍ସଟ୍ରା ଯେଉଁ MD ଆପଣଙ୍କର ଥିବ, ଆପଣ ତା ଦେହରୁ ଲଙ୍ଗ୍ କୋଶ୍ଚିନ୍ସ ଆଉ 2 ମାର୍କିଆ, 3 ମାର୍କିଆ ଆପଣ ପ୍ରିଫର୍ କରିପାରିବେ। ତ ବୁଝିପାରିଲେ, ଆ ପାଇଁ କିଛି ବି ଏକ୍ସଟ୍ରା ଖାତା କରିବା ଦରକାର ନାହିଁ। ଆଉ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି। ଆପଣ ନିହାତି ଭାବରେ 15 ଦିନକୁ ଥରେ ହେଉ କିମ୍ବା ସପ୍ତାହକୁ ଥରେ କିମ୍ବା ସପ୍ତାହକୁ 2-3 ଥର ବି ଆପଣ ଚାହିଁଲେ ଲେଖା ପ୍ରାକ୍ଟିସ୍ କରିପାରିବେ MILରେ, because Odia ଆପଣଙ୍କର ଷ୍ଟ୍ରଙ୍ଗ ହେବ, ବୁଝିପାରିଲେ? ତ ମୁଁ କହୁଥିଲି କି ଆପଣ କିଛି ବି ଖାତା କରିବେନି ମୋ ମତରେ, ମୁଁ ସଜେଷ୍ଟ କରିବି। ଯଦି ବି ଆପଣ ଫିର୍ ବି ଯଦି ଆପଣଙ୍କର ଇଚ୍ଛା ଥିବ କି ଆପଣ ଗୋଟେ ଓନ୍ ପର୍ସନାଲ୍ ସେପାରେଟ୍ ଖାତା କରିବେ, ତ ଦେନ୍ କରିପାରିବେ, no doubt, no objection। କିଛି ବି ଆପଣଙ୍କର ଡାଉଟ୍ ନାହିଁ ରହିବନି, କିଛି ବି ଅବଜେକ୍ସନ୍ ମୋର ରହିବନି। ତ ମୋ ମତରେ MILକୁ ଏତେ ଘଣ୍ଟା, 2-3 ଘଣ୍ଟା MIL ପିଛା ସାରିବା ଆଦୌ ଠିକ୍ କଥା ନୁହେଁ, କାରଣ ଅଦର ସବଜେକ୍ଟସ୍ ଅଛି। ତ MILଟା ଯେହେତୁ ଅତି ସହଜ, ସୁନ୍ଦର, ସରଳ ବିଷୟ, ତ ବହୁତ ଇଜିରେ ସେଇଟା ହେଇଯାଏ। ମାନେ କୋଶ୍ଚିନ୍ ନ ସରୁଣୁ ଆନ୍ସର୍ ଗୋଟେ ପାଟିରୁ, ଜଣଙ୍କ ପାଟିରୁ ବାହାରିଯିବ। ତ ମୋ ମତରେ MCQ ଗୁଡ଼ା ତ ବହିରେ ଟିକ୍ ମାରି ହେଇଯିବ, 1 ମାର୍କିଆ ତ ତା ସାଇଡ଼୍ରେ ଲେଖି ହେଇଯିବ, 2 ମାର୍କିଆ, 3 ମାର୍କିଆ ଏବଂ ଲଙ୍ଗ୍ କୋଶ୍ଚିନ୍ସ ପାଇଁ ଆପଣ ମାନେ ଟେଷ୍ଟ ପେପର୍ କିମ୍ବା MBDକୁ ଫଲୋ କରିପାରିବେ। ତ ଦେଖନ୍ତୁ, ଆଉ ମୁଁ ଏଇଟା ମୋ ନିଜର ମାନେ ଓନ୍ ଓପିନିଅନ୍ରୁ କହୁଛି। ତ ଦେଖନ୍ତୁ, ତ ଆପଣଙ୍କର କିନ୍ତୁ your first priority must be your books which is prescribed by CHSE। ଯେଉଁଟା CHSE ଦ୍ୱାରା ଆପଣଙ୍କୁ ପ୍ରେସକ୍ରାଇବ୍ କରାଯାଇଛି, ଆପଣଙ୍କୁ ଯେଉଁଟା ମିଳିଛି, ପ୍ରଦତ୍ତ ହେଇଛି ଆପଣଙ୍କୁ, ସେଇଟା ସେଇ ବୁକ୍ ହିଁ ଆପଣଙ୍କର first priority, then MBD, test paper extra, ବୁଝିପାରିଲେ? ସେଇଟା ହିଁ ଆପଣଙ୍କର ସବୁଠୁ ପ୍ରଥମ ଆପଣଙ୍କର ଗୁରୁତ୍ୱ ଦେବେ ସେଠିକୁ, ଆପଣଙ୍କ ବୁକ୍କୁ। ଦେନ୍ ତାପରେ other materials you can do it, I can do it, କିନ୍ତୁ ଆପଣ ଫାଷ୍ଟ ପ୍ରାୟୋରିଟି ସେଠୁ ଦେବେ।
ତ ବୁଝିପାରିଲେ, ମୋ ମତରେ ସବୁ ବୁକ୍ସ କୋଶ୍ଚିନ୍ସ କରିସାରିଲା ପରେ ଦେନ୍ ଆପଣ ନେକ୍ସଟ ଷ୍ଟେପ୍ ରହିବ, ଆପଣ କେମିତି ଆପଣ ରିଭିଜନ୍ କରିବେ, କେମିତି ଏକ୍ସଟ୍ରା କୋଶ୍ଚିନ୍ସ ପାଇବେ। କିନ୍ତୁ ଯେଉଁ ବି କୋଶ୍ଚିନ୍ ଆସିବ, ବୁକ୍ରୁ ହିଁ ଆସିବ। ବୁକ୍ ବିଷୟ ଆପଣ ପାଣି କରି ପଢ଼ିଦେବେ, ସେଇଠାରୁ ହିଁ ଆସିବ। ବୁଝିପାରିଲେ? ତ ଚାଲନ୍ତୁ MCQ start କରିବା ଆମେ। ମୁଁ ଖାଲି MCQ ଆପଣଙ୍କୁ କହିଦେଉଛି, ଆପଣ ବାକି ସବୁ ଜିନିଷ କରିଦେବେ। ତ ଦେଖନ୍ତୁ, ମୁଁ ଷ୍ଟାର୍ଟ କଲି। ରୁହନ୍ତୁ, ମୁଁ ଟିକେ ବଡ଼ କରିଦିଏ। ତ ଫାର୍ଷ୍ଟ କୋଶ୍ଚିନ୍ସ ଅଛି, ଦେଖନ୍ତୁ, ଏଠି ଆପଣଙ୍କୁ ଇଣ୍ଡିକେଟ୍ କରାଯାଇଛି, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ, ପ୍ରଶ୍ନର ମୂଲ୍ୟ 1 ନମ୍ବର। ଚାରିଟି ଅପସନ୍ ଦେଇଥିବ, ଆପଣ ଗୋଟେ ଉତ୍ତର ବାଛିକି ଲେଖିବେ, ମାନେ ଗୋଲ ବୁଲା ନାହିଁ, ଆପଣ ଲେଖିବେ ଉତ୍ତର। ବୁଝିପାରିଲେ? ପ୍ରଶ୍ନର ମୂଲ୍ୟ 1 ନମ୍ବର, ପ୍ରଶ୍ନର ମୂଲ୍ୟ 1 ନମ୍ବର। ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ସ କ'ଣ ଅଛି। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ମୁଁ ଆପଣଙ୍କୁ ଯେତେବେଳେ ବିଷୟଟା ଯେତେବେଳେ ଏକ୍ସପ୍ଲେନ୍ କରିଥିଲି ଆପଣଙ୍କ ଆଗରେ, ମୁଁ ଏଇଟା ବାର ବାର ବୁଝେଇଛି। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, କେଶରୀ ମାନେ ସିଂହ, ଆପଣ ଜାଣିଥିଲେ। ଔରସେ ବୀର୍ଯ୍ୟ, ତାଙ୍କ ଉଦର, ତାଙ୍କର ପିତୃତ୍ୱ। ତୁମ୍ଭେ ସିନା ଶ୍ୱାନ, ତୁମ୍ଭେ ଏଠି କାହାକୁ କହିଛନ୍ତି? କବିଙ୍କ ସମକାଳୀନ ରାଜାଙ୍କୁ କହିଛନ୍ତି। କବିଙ୍କ ସମକାଳୀନ ରାଜାଙ୍କୁ କହିଛନ୍ତି ତୁମ୍ଭେ ସିନା ଶ୍ୱାନ। ଶ୍ୱାନ ମାନେ କୁକୁର, ତ ବୁଝିପାରୁଥିବେ। ତ ସିଂହ ପିତୃତ୍ୱରୁ ତୁମେ କୁକୁର ଜନ୍ମ ଲାଭ କରୁଛ, ଏହା କାହାକୁ କୁହାଯାଇଛି? କବି କାହାକୁ କହିଥିଲେ? ଅପସନ୍ କ'ଣ ଦେଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହେବମାନଙ୍କୁ, କବି ରାଧାନାଥଙ୍କୁ। ତ କାହାକୁ କୁହାଯାଇଛି? ତ ଆମେ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଅପସନ୍ ଦେଇଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ଓକେ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ତ ଏଇଟା ଠିକ୍ ନା ଭୁଲ? ଏଇଟା ହିଁ ଠିକ୍। କବି କହୁଛନ୍ତି ଯେ ସେଇ ଦରବାରରେ ଯିଏ ଯୋଗ ଦେଇଥିଲେ ରାଜାମାନେ, ସେଇମାନଙ୍କୁ କବି କହିଛନ୍ତି। ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନି ଶିଖା ମାନେ ନିଆଁର ଶିଖା, ନିଆଁର ଶିଖା, ନିଆଁ ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଦେଖନ୍ତୁ, ସରି, କଟିଗଲା। ଦେଖନ୍ତୁ, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଆପଣ ଏଠି ଦେଖନ୍ତୁ, ଅପସନ୍ କ'ଣ ଦେଇଛି? ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ଗଜପତି, ତାପରେ ଥାର୍ଡ଼ ଅପସନ୍ ଉତ୍କଳର ସେନାପତି, ବକ୍ସି ଜଗବନ୍ଧୁ। ତ ସେ କାହାକୁ କବି କହିଥିଲେ କି ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ସେମାନେ ଥିଲେ? କିଏ? ଉତ୍କଳର ଗଜପତି, ଯିଏ ପୂର୍ବରୁ ଉତ୍କଳର ଗଜପତି ଥିଲେ, ମାନେ ଏଇ ଅପସନ୍। ବୁଝିପାରିଲେ? ତ ଏମିତି ଆପଣ ଟିକ୍ କରି ଲେଖିଦେବେ, ଯାହାଦ୍ୱାରା ଆପଣଙ୍କୁ ପଢ଼ିଲା ବେଳେ ଇଜି ହେବ ଆଉ ଆନ୍ସର୍ ଫାଇଣ୍ଡ କରିବା ପାଇଁ ଆପଣଙ୍କୁ ଡିଫିକଲ୍ଟ ଲାଗିବନି। ବୁଝିପାରିଲେ? ନେକ୍ସଟ, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? କାହିଁକି ପରମ ଉଦାର ବୋଲି କହିଥିଲେ? ପରମ ଉଦାର କାହିଁକି କହିଥିଲେ? କାରଣ ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। କାହିଁକି? ମୁଁ ଆପଣଙ୍କୁ କହିଛି, ବାରମ୍ବାର କହିଛି, ସେମାନେ ପରମ ଉଦାର ବ୍ୟକ୍ତି ଥିଲେ ଏବଂ ନିଜ ରାଜ୍ୟକୁ ଗୋଟେ ପରିବାର ଭଳି ଭାବୁଥିଲେ। ତ କ'ଣ ହେବ ଅପସନ୍? ଅପସନ୍ ହେବ ରାଜ୍ୟକୁ ଏକ ପରିବାର ବୋଲି ଭାବୁଥିଲେ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? କବିଙ୍କ ସମୟର ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଶୁଆଶାରୀ ପରି, ବାଜପାରା ପରି, ସିଂହ ଶାସକ ପରି, ପିତା ପୁତ୍ର ପରି। କିପରି ଥିଲା? ଆପଣଙ୍କର କବିତାରେ ପୁରା ଡାଇରେକ୍ଟଲି ମେନସନ୍ ହେଇଛି। କବିତାରେ ବାଜପାରା ପରି ମେନସନ୍ ହେଇଛି ନା? ତ ଯଦି ବି ମୋ କଥା ଆପଣଙ୍କୁ ବିଶ୍ୱାସ ହେଉନି, you can check it, okay? ଆପଣଙ୍କର ଟୋଟାଲି ପୁରା ବହିରେ ମେନସନ୍ ହେଇଛି କି ବାଜପାରା ପରି ତାଙ୍କ ସମ୍ପର୍କ ଥିଲା, ମାନେ ଖାଦ୍ୟ ଖାଦକ ସମ୍ପର୍କ। ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ପ୍ରଭାବିତ କରୁଥିଲେ? କିପରି ପ୍ରଭାବିତ କରୁଥିଲେ? ବିଦେଶୀମାନଙ୍କ ପରି ବନ୍ଧୁକ ମୁନ ଦେଖାଇ। ତ ଚାଲନ୍ତୁ ଦେଖିବା ଅପସନ୍ କ'ଣ ଦେଇଛି। ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବନ୍ଦୀ କରି। କ'ଣ ହେବ ଅପସନ୍?
ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ, ଗୋଟେ ଆପଣଙ୍କ ଧାଡ଼ି ଥିଲା ମନେ, ବିଦେଶୀ ସଙ୍ଗିନେ ମିନ୍ସ, ସଙ୍ଗିନେ ମିନ୍ସ ବନ୍ଧୁକ ମୁନ। ତ ବନ୍ଧୁକ ମୁନରେ ଭୀତ ମିନ୍ସ ଭୟଭୀତ ମୁଁ କହିଥିଲି। ତ ସେଇ ଲାଇନ୍ଟା ଆପଣ ମନେ ରଖିବେ। କବିତାଟାକୁ ଯଦି ଆପଣ ଆମୂଳ ଚୂଳ ପୁରା ପାଣି କରିଦେଇଥିବେ, ତ ଆପଣଙ୍କ ଆନ୍ସର୍ ଆପେ ଆପେ ପାଟିରୁ ବାହାରିଯିବ। ଓକେ, ତ ଏଇ ଅପସନ୍ ହେଲା ଥାର୍ଡ଼, ବିଦେଶୀ ବନ୍ଧୁକ ଦେଖାଇ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି, ସୁନା, ଗନ୍ତାଘର, ସୈନ୍ୟ ସାମନ୍ତ। ତାଙ୍କର ସର୍ବସ୍ୱ କ'ଣ ଥିଲା ନା ଗନ୍ତାଘର। ଆପଣ ଜାଣିଥିବେ, ସେ ଖାଲି ଧନ କେମିତି ପୂରେଇବେ ସେଥିପାଇଁ ଗନ୍ତାଘର ତାଙ୍କ ସର୍ବସ୍ୱ ଥିଲା। ରାଜ୍ୟପ୍ରସାଦ, ଗାଭୀ, ହସ୍ତି, ଅଶ୍ୱ, କିନ୍ତୁ ମେନଲି ତାଙ୍କର ଗନ୍ତାଘର ଥିଲା। ବୁଝିପାରିଲେ? ଅପସନ୍ ମାନେ ଯେଉଁଟା MCQ ପାଇଁ ଗନ୍ତାଘର। ଆଉ ଯଦି ଆପଣଙ୍କର ଏକ ମାର୍କିଆ ପଡ଼ିଥିବ, ତ ଗନ୍ତାଘର ସହିତ ଗାଭୀ, ହସ୍ତି, ଅଶ୍ୱ ଯାହା ଥିଲା ସେଗୁଡ଼ା ସବୁ ଲେଖିବେ। ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଦୁଃଖୀ ରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଦୁଃଖୀ ରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଘିଅ ଅଟା, ଛାଗ ମୁଣ୍ଡା, କୁକୁଟାଣ୍ଡ, ଖୁଦକୁଣ୍ଡା। ତ କ'ଣ ଖୁଆଉଥିଲେ? ଆପଣଙ୍କର ଲାଇନ୍ ଥିବ, ଆପଣ ବୁକ୍ରେ ପୁରା ସିଧା ଲାଇନ୍ ବାଇ ଲାଇନ୍ ଆପଣଙ୍କର ଦିଆଯାଇଛି। କିଛି ବି any other materials you should not follow, only focus on your book, okay? ଯେଉଁ ବୁକ୍ରେ କେବଳ ଆପଣଙ୍କର ଆନ୍ସର୍ ପୁରା ଲାଇନ୍ ବାଇ ଲାଇନ୍ ଦେଇଦେଇଛି, କିଛି ବି ଆପଣଙ୍କୁ ମେହନତ କରିବା ପାଇଁ ପଡ଼ିବନି। କ'ଣ ଦେଇଛି? ଦୁଃଖୀ ରଙ୍କି ଶୋଷଣ କରି ରାଜାମାନେ ବିଦେଶୀ କ'ଣ ଖୁଆଉଥିଲେ? ଏ ଦିଅନ୍ତୁ, ଘିଅ ଅଟା ହେବନି, ଛାଗ ମୁଣ୍ଡା ହେବନି, କୁକୁଟାଣ୍ଡ। କୁକୁଟାଣ୍ଡ ମିନ୍ସ କୁକୁଡ଼ା ଅଣ୍ଡା, ବୁଝିପାରିଲେ? ସେ କୁକୁଡ଼ା ଅଣ୍ଡା, ଦୁଃଖୀ ରଙ୍କି ଶୋଷଣ କରି କୁକୁଟାଣ୍ଡ ଲେଖାଛି। ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ, ତଣ୍ଡି ଦୁଃଖୀ ରଖି ଅରକ୍ଷିତ, ବିଦେଶୀଙ୍କୁ ଖୁଆଇଲ କୁକୁଟାଣ୍ଡ। ବୁଝିପାରିଲେ? ତ ଏଇଠି କୁକୁଟାଣ୍ଡ ଆପଣ ଏମିତି ଟିକ୍ ମାରିଦେବେ କୋଶ୍ଚିନ୍ରେ ବହିରେ, ଯାହାଦ୍ୱାରା ଆପଣଙ୍କୁ ବହୁତ ଇଜି ହେବ ପଢ଼ିଲା ବେଳେ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ରାଜାମାନେ କିପରି ମାଲଖାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ଜରିମାନା କରି, ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ଭୂ ସମ୍ପତ୍ତି ବିକ୍ରି କରି। କିପରି? ଜରିମାନା କରି। କେବଳ ମାନେ କିଛି କାରଣ ନଥିବ, ଖାଲି ଜରିମାନା କରି ତାଙ୍କର ନିଜ ମାଲଖାନା ପୂର୍ଣ୍ଣ କରିବେ। ରହିଥାଅ ଟାକି ଗୋଟେ ଥିଲା, ମାନେ କେମିତି ଅପେକ୍ଷା କରି ରହିଥିଲେ, କେମିତି ଜରିମାନା କରିକି ନିଜର ଟ୍ରେଜେରୀ ବା ଗନ୍ତାଘର ପୂର୍ଣ୍ଣ କରିବେ। ବୁଝିପାରିଲେ? ତ ଏଇଠି ଅପସନ୍ ହେବ 2, 8 ନମ୍ବର 2। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଧନ ଅର୍ଜନର ସଫଳତା କେଉଁଠି ଥାଏ? କେଉଁଠି ଥାଏ? ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ, ଅନ୍ୟକୁ ଦାନ କରିବାରେ। ତ ଗୋଟେ ଲାଇନ୍ ଥିଲା, ଧନର ଅର୍ଜନ ସାଫଲ୍ୟ କେବଳ, ଗୋଟେ ଏମିତି ଲାଇନ୍ ଥିଲା। ଆପଣ ସେଠି ମୋ ଠିକ୍ସେ ମନେ ପଡ଼ୁନି ମେ ବି, କିନ୍ତୁ ଆପଣ ସେଠି ଦେଖିବେ ସୁବ୍ୟୟରେ ଥିବ ସେଠି ଗୋଟେ ଲାଇନ୍। ତ ସେଇଟା ଏଇଥିରୁ ଆପଣ ଜାଣିଲେ କି ଧନ ଅର୍ଜନ ସଫଳତା କେଉଁଠି? ସୁବ୍ୟୟରେ। ବୁଝିପାରିଲେ? ଅପସନ୍ 3 ସୁବ୍ୟୟ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ମୁଁ ଯେଉଁ କହିଥିଲି ଗ୍ରୀକ୍ ବୀର ଆଲେକ୍ଜାଣ୍ଡର, ଯେଉଁ ସ୍କନ୍ଦର ବୋଲି କୁହାଯାଇଛି କବିତାରେ, ସେ ବିଶ୍ୱକୁ ବିଜୟୀ କରିଥିଲେ ଆଲେକ୍ଜାଣ୍ଡର, ସେ କାହିଁକି କାନ୍ଦିଥିଲେ? କାରଣ ତାଙ୍କୁ ଆଉ ଯୁଦ୍ଧ କରିବାକୁ ରାଜ୍ୟ ନଥିବାରୁ, ସରି, ଜୟ କରିବାକୁ ରାଜ୍ୟ ନଥିବାରୁ ସେ କାନ୍ଦି ପକାଇଥିଲେ। ତାଙ୍କ ପୁରା ଗାଲ ଫାଲ ଓଦା ହେଇଯାଇଥିଲା, ଅଶ୍ରୁସିକ୍ତ ଗଣ୍ଡ। ବୁଝିପାରିଲେ? ତ ଅପସନ୍ କ'ଣ ଦେଇଛି ଦେଖିବା। ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଜୟ କରିବାକୁ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ, ରୋଗଗ୍ରସ୍ତ ହୋଇଯାଇଥିବାରୁ। ତ ଅପସନ୍ କ'ଣ ହେବ? ସିଧା ଆପଣଙ୍କର ଏଠି ମେନସନ୍ କରାହେଇଛି ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ମାନେ ସେ ସବୁ ରାଜ୍ୟ ଜୟ କରିସାରିଥିଲେ, ଆଉ ତାଙ୍କ ପାଖରେ କିଛି ରାଜ୍ୟ ହିଁ ନଥିଲା ଜୟ କରିବା ପାଇଁ। ବୁଝିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, ଉକ୍ତିଟି କାହାର? କିଏ ଏଇଟା କହିଛନ୍ତି? ଯେଉଁ କିଏ କହିଛନ୍ତି? ଗ୍ରୀକ୍ ବୀର ଆଲେକ୍ଜାଣ୍ଡର। କେମିତି ନା ସେ କହିଥିଲେ କି ମୁଁ ମଲାବେଳେ ମୋ ଦୁଇ ହାତକୁ ଦୁଇ ପାଖରେ ଝୁଲାଇ ଦେବ, ଯେମିତି ଲୋକମାନେ ଜାଣିବେ କି ମୁଁ ଆସିଥିଲି ଖାଲି ହାତରେ, ଫେରିଗଲି ଖାଲି ହାତରେ। ବୁଝିପାରିଲେ? ମୁଁ ଏଇଟା ଆପଣଙ୍କୁ ବହୁତ ବଢ଼ିଆ ସେ ବୁଝେଇଛି। ଯଦି ଆପଣ କେହି ଦେଖିନାହାନ୍ତି, ତାହେଲେ ମୋ ଭିଡ଼ିଓକୁ ଯାଇ ଦେଖିପାରିବେ, ବଡ଼ପଣ କବିତା। ଓକେ, ତ ଅପସନ୍ କ'ଣ ଦେଇଛି? ଉତ୍କଳର ଗଜପତି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର, ସାମନ୍ତ ଚନ୍ଦ୍ରଶେଖର, ଜଣେ ସାଧାରଣ ପ୍ରଜା। ତ ଅପସନ୍ କ'ଣ ହେବ? ଅପସନ୍ 2, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? କ'ଣ ସରିଯାଏ? ବଳ, ଆୟୁ, ଧନ, ଯୌବନ। ଗୋଟେ ଲାଇନ୍ ଆପଣଙ୍କର ଥିଲା, ଭଗ୍ନ ଘଟୁ ଆହା ସଲିଳ ଯେ ସନ। ଭଗ୍ନ ଘଟୁ ମିନ୍ସ ଭଙ୍ଗା ମାଠିଆରୁ, ସଲିଳ ମିନ୍ସ ପାଣି, ସରିଯାଉଅଛି ଆୟୁ ପ୍ରତିକ୍ଷଣ। ଆୟୁ ମିନ୍ସ ଆୟୁଷ ପ୍ରତି ମୋମେଣ୍ଟରେ ସରିଯାଉଛି। ମୁଁ ଆପଣଙ୍କୁ ରିସେଣ୍ଟଲି ବୁଝେଇଥିଲି, ମୋର ପ୍ରିଭିୟସ୍ ଭିଡ଼ିଓ ମେ ବି ବୁଝେଇଥିଲି। ଆପଣ ଏଠି ଆନ୍ସର୍ କ'ଣ ଲେଖିବେ? ବଳ, ଆୟୁ, ଧନ, ଯୌବନ। କ'ଣ ଲେଖିବେ ଆନ୍ସର୍? ଆୟୁ। ବୁଝିପାରିଲେ? ଆୟୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ, ତାର କିପରି ଗତି ଘଟେ? କିପରି ଗତି ଘଟେ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ନା ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ, ନା ମୃତ୍ୟୁ ଭୟ ଲୋପ ପାଇଯାଏ, ନା ଆନନ୍ଦରେ ରହେ? କିପରି? ଏଇଟା କହିଥିଲି, କାଳ ହେଉଛି ବଡ଼ କ୍ରୂର, ବଡ଼ ଅବିଶ୍ୱାସୀ। ଯେ କାଳକୁ ଦୂରବର୍ତ୍ତୀ ଜାଣି ହସେ, ସେ କ'ଣ କରେ? ତାର କ'ଣ ହୁଏ ନା ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ଏଇଟା ଆପଣଙ୍କୁ ବହୁତ ବଢ଼ିଆ ସେ ଏକ୍ସପ୍ଲେନ୍ କରିଥିଲି ମୁଁ, ନିଶ୍ଚିନ୍ତ ଆପଣ ବୁଝିଥିବେ, ମୁଁ ଜାଣିଛି। ତ ଏଇଟା ଫାଷ୍ଟ ଅପସନ୍ ଠିକ୍ ମାରିଦେବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ମୁଁ କହିଥିଲି, ଯଦି ଜଣଙ୍କର ଆୟୁଷ ବଢ଼ିଯାଏ ତ ତା'ର ମାୟା କେମିତି ହୁଏ ନା ଛାୟା ପରି ବଢ଼ିଯାଏ। ଯେତେ ଆୟୁ ବଢ଼ିବ, ସେତେ ମାୟା ବଢ଼ିବ। ବୁଝିପାରିଲେ? ତ ଏଇଠି ଅପସନ୍ କ'ଣ ହେବ? ଛାୟା ପରି ବଢ଼ିଯାଏ। ଏଇଟା ତ ମାନେ ଆପଣ ଦେଖୁ ଦେଖୁ କହିଲା ଭଳିଆ ଆନ୍ସର୍ କହିଦେବେ, ଆଉ ଏଥିରେ ଅପସନ୍ ପଢ଼ିବାର କିଛି ଆବଶ୍ୟକତା ହିଁ ନାହିଁ। ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? କାରଣ କ'ଣ ପାଇଁ ବିଧାତା ଧର୍ମ ରୂପକ ପୋତ? ବିଧାତା ମିନ୍ସ ଭଗବାନ, ଧର୍ମ ରୂପକ ପୋତ, ଯେଉଁ ପୋତ ମାନେ ଜାହାଜ, କାହିଁକି ଗଢ଼ିଥିଲେ? ସଂସାର ପରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିଙ୍କୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଧର୍ମର ପ୍ରଚାର କରିବା ପାଇଁ, ରାଜ୍ୟ ଶାସନ କରିବା ପାଇଁ। କ'ଣ ପାଇଁ? କାରଣ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ମୁଁ କହିଥିଲି ଆପଣଙ୍କୁ, ବହୁତ ଡିଟେଲ୍ସରେ କହିଛି। ଓକେ, ତ ଅପସନ୍ ହେବ 1, ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ତ ସୋ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ସରିଲା ତ MCQ, ଏଇଟା ବୋଧେ ଲାଷ୍ଟ। ହଁ, MCQ ମୁଁ 15ଟା ଯାକ ଡିସ୍କସନ୍ କରିଦେଇଛି। ତ ଆଗାମୀ ପାର୍ଟରେ 1 ନମ୍ବର ମେ ବି ମୁଁ ଡିସ୍କସନ୍ କରିପାରେ। ତ 2 ନମ୍ବର, 3 ନମ୍ବର ଲଙ୍ଗ୍ କ୍ୱେଶ୍ଚନ୍, ସେଇଟା ଆପଣଙ୍କ ଉପରେ ରହିଲା। ଆପଣ ତାକୁ ମାନେ ମଝିରେ ମଝିରେ ଏମିତି ପ୍ରାକ୍ଟିସ୍ କରିଦେବେ, ଆଇଦର ଅଲଗା ସୋର୍ସରୁ, MBD କିମ୍ବା ଟେଷ୍ଟ ପେପର୍ କିମ୍ବା ବହିରୁ, ବୁକ୍ରୁ ଖୋଜିକି। ମୋ କହିବା କଥା, ଆଗେ ବୁକ୍ ଆପଣ ପ୍ରାକ୍ଟିସ୍ କରିଦିଅନ୍ତୁ, ଦେନ୍ ଆପଣ ଇଏ କରିପାରିବେ। ମୋ କହିବା କଥା, ଆଗେ ଆପଣ ବୁକ୍ ହିଁ ପୁରା ପ୍ରାଞ୍ଜଳ କରିଦିଅନ୍ତୁ। ଓକେ, ତ ଦେଖନ୍ତୁ, ମୁଁ ଆପଣଙ୍କର MCQ 15ଟା ଡିସ୍କସନ୍ କରିଦେଲି ୱିଥ୍ ଆନ୍ସର୍। ତ ଆପଣଙ୍କର ଯେଉଁଠି ଡାଉଟ୍ ରହିବ, ଆପଣ ମୋତେ କମେଣ୍ଟରେ କହିବେ। ଆଉ ମୋ କହିବା କଥା, ଆପଣ କିଛି ବି ଅଲଗା ସେପାରେଟ୍ ଖାତା କରନ୍ତୁ ନାହିଁ MIL ପାଇଁ। MIL ସେତେ ବି କଷ୍ଟ, ସେତେ ବି ଡିଫିକଲ୍ଟ ସବଜେକ୍ଟ ନୁହଁ ଯାହାକି ଆପଣଙ୍କ ମୁଣ୍ଡ ବ୍ୟଥାର କାରଣ ହେବ। ଆପଣ ନିଶ୍ଚିତ ଭାବରେ ତାକୁ କରିପାରିବେ। କେବଳ ବିଷୟକୁ ଭଲସେ ପଢ଼ିବା ଦରକାର, ପ୍ରତି ପଏଣ୍ଟକୁ ଭଲସେ ମନେ ରଖିବା ଦରକାର। ତ ଯେତେବେଳେ ବୁଝା ହେଉଛି କିମ୍ବା ଯେତେବେଳେ ପଢ଼ା, ସେତେବେଳେ ମନ ଧ୍ୟାନ ଦେଇ ପଢ଼ିବା ଦରକାର। ତ ହେଇଯିବ ବାସ୍। କିଛି ମାନେ ଯେଉଁଟା ଛୁଞ୍ଚିରେ ହେବ, ତାକୁ ଆମେ କୁରାଢ଼ି କିମ୍ବା କଟୁରୀରେ କରିବା କିଛି ଆବଶ୍ୟକତା ନାହିଁ, ନୋ ନିଡ଼୍। ତ ଆମେ ନିଶ୍ଚିତ ଭାବରେ କରିପାରିବା। ଜଷ୍ଟ ଫୋକସ୍ ଓନ୍ଲି, କେବଳ ଫୋକସ୍ ଦରକାର, ନହେଲେ ଆଉ କିଛି ବି ନାହିଁ। ତ ଫ୍ରେଣ୍ଡ, ମୁଁ ଆଜି MCQ ଆପଣଙ୍କର ସାରି ଦେଇଛି। MCQ means ଆପଣ, ଆଉ ଗୋଟେ କଥା ମୁଁ କହି ରଖୁଛି, for your kind information, MCQ means not OMR। ମାନେ ଆପଣ ଚାରିଟାରୁ ଗୋଟେ ଗୋଲ ବୁଲେଇବ ସେମିତି ଭାବିବେନି। MCQ means ଚାରିଟା ଅପସନ୍ ତ ଥିବ, ଆପଣ ସେ ଯେଉଁ ଠିକ୍ ଅପସନ୍ ଭାବୁଛନ୍ତି, ସେଇଟା ଆପଣ ଆନ୍ସର୍ ପେଜ୍ରେ ଲେଖିବେ। ଓକେ, ଗୋଲ ବୁଲାବୁଲି ନାହିଁ, ଲେଖିବେ ଆପଣ। ତ 5 ମାର୍କର MCQ ପଡ଼ିବ, ତ ଆପଣ ତାକୁ ଭଲସେ ଲେଖିବେ। ଆଉ ଏମିତି ହେଲା ଦ୍ୱାରା ଗୋଟେ ଫାଇଦା ଏମିତି କି ଧର ଚାରିଟାରୁ ଆପଣ ଗୋଟେ ଧର ଭୁଲରେ ଭୁଲ ଲେଖି ଦେଇଛନ୍ତି, ତ ଆପଣ ଯଦି ଠିକ୍ଠାକ୍ ମନେ ପଡ଼ୁଛି, ପଛରେ ଆପଣ ତାକୁ କାଟିକି ଆଉ ଟିକେ ଲେଖିପାରିବେ। ଓକେ, ବଟ୍ ସାବଧାନ ଥିବେ, ସଚେତନ ଥିବେ, ଯେମିତି ବେଶୀ କଟାକଟି ନ କରିବା ପାଇଁ। ଓକେ, ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏତିକି, ମୁଁ ରହୁଛି। ଯଦି ବି କିଛି ଡାଉଟ୍ ଥିବ, if you have any doubt, then let me know on your comment section. I am always for there for your help. Okay, so ରହୁଛି ଫ୍ରେଣ୍ଡ। ଆଶା କରୁଛି ସମସ୍ତେ ବିନ୍ଦାସରେ ରୁହନ୍ତୁ, ଖାଇ ପିଇ ମଜା କରନ୍ତୁ, ପାଠ ବହୁତ ଏନ୍ଜୟରେ ପଢ଼ନ୍ତୁ। Don't be stressed, because ପାଠ ଷ୍ଟ୍ରେସ୍ ନୁହେଁ, ପାଠକୁ ବହୁତ ଏନ୍ଜୟ କରି ପଢ଼ିବାର ଅଛି। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।